ବହୁ ଚର୍ଚ୍ଚିତ 60 ଲକ୍ଷ ଆତ୍ମସାତ କେସର ପର୍ଦାଫାଶ କଲା ପାଇକମାଲ ପୋଲିସ। ଗତ କିଛି ଦିନ ତଳେ ଅଗଷ୍ଟ 25 ତାରିଖରେ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ଜାମସେଠ, ଭରୁଆମୁଡା, ଖରାମାଲ ଗ୍ରାମର 53 ଜଣ ମହିଳାଙ୍କ ସମେତ ସବିତା ସୁନା ପାଇକମାଳ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଜାମସେଠ ଗ୍ରାମର କାଞ୍ଚନ ଭୋଇ, ପ୍ରଭାକର ଭୋଇ ଓ ତାଙ୍କ ସାନ ପୁଅ ମନୋଜ ଭୋଇଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଯେ ତାଙ୍କ ନାମରେ ବିଭିନ୍ନ 8 ଗୋଟି ଫାଇନାନ୍ସ କମ୍ପାନୀଠୁ 54 ଲକ୍ଷ ଟଙ୍କାର ଲୋନ୍ ଉଠାଇ ଆତ୍ମସାତ କରି ଫେରାର ହୋଇଛନ୍ତି, ଯାହା ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ ପରେ ଖୁବ୍ ଜୋରରେ ଚର୍ଚ୍ଚା ଧରିଥିଲା। ମହିଳାମାନଙ୍କ କହିବା ଅନୁସାରେ କାଞ୍ଚନ ଭୋଇ ବିଭିନ୍ନ ଫାଇନାନ୍ସ କମ୍ପାନୀରୁ ନିଜ ନାମରେ ସବ୍ ଏଜେଣ୍ଟ ଆଣି ଟଙ୍କା ନିଆ ଅଣା କରୁଥିଲେ। କାଞ୍ଚନ ଭୋଇର ପୁଅ ମନୋଜ ଭୋଇ ବାୟୋମେଟ୍ରିକ, ଆଧାର କାର୍ଡ ଓ ନିଜ ମୋବାଇଲ ଫୋନ ଜରିଆରେ ଲୋନ୍ ଉଠେଇ ଏବଂ ମହିଳାମାନଙ୍କୁ ମାତ୍ର 2-3 ହଜାର ଦେଇ ବାକି ସବୁତକ ଉଠାଣ ଟଙ୍କାକୁ ନିଜେ ରଖି ପକାଉଥିଲେ। ଗାଁର ମହିଳାମାନଙ୍କ ମଧ୍ୟରେ ଶିକ୍ଷାର ଅଭାବର ପୂରା ଫାଇଦା ନେବାରେ ଏ ପରିବାର ମାହିର ଥିଲା। ଫାଇନାନ୍ସ କମ୍ପାନୀଠୁ ଆଣିଥିବା ଲୋନ୍ର କିଛି ମାତ୍ରାରେ ପରିଶୋଧ କରି ବାକି ପଇସାରେ ଘର ଦ୍ୱାର, ବାଇକ୍, ଟ୍ରାକ୍ଟର, ସୁନା ଗହଣା ଆଦି ଅନେକ କିଛି କରି ପକାଇଥିଲେ। କିଛି ଦିନ ଯାଏଁ କାଞ୍ଚନ ଭୋଇ ଓ ତାଙ୍କ ପରିବାର ସବୁ ଠିକ୍ଠାକ୍ ଚଳାଇଥିଲେ। ଯେତେବେଳେ ଏହି ପରିବାର ଫାଇନାନ୍ସ କମ୍ପାନୀର ପଇସା ପରିଶୋଧ କରିବାରେ ଅସମର୍ଥ ହେଲେ, ସେତେବେଳେ ଫାଇନାନ୍ସ କମ୍ପାନୀର ଚାପ ସେହି ନିରୀହ ମହିଳାମାନଙ୍କ ଉପରେ ପଡ଼ିଲା। ଫାଇନାନ୍ସ କର୍ମଚାରୀ ଗ୍ରୁପର ମହିଳାମାନଙ୍କୁ ତାଙ୍କ ନାମରେ ଉଠାଯାଇଥିବା ଲୋନ୍ ବାବଦକୁ ଟଙ୍କା ପରିଶୋଧ ପାଇଁ ବାଧ୍ୟ କଲେ। ସେତେବେଳେ ସେହି ତିନି ଖଣ୍ଡ ଗ୍ରାମର ମହିଳାମାନେ ସବୁ କଥା ଜାଣିବାକୁ ପାଇଲେ ଏବଂ କାଞ୍ଚନ ଭୋଇଙ୍କୁ ଲୋନ୍ର ଟଙ୍କା ପରିଶୋଧ ପାଇଁ ବାଧ୍ୟ କରିଥିଲେ। ବାରମ୍ବାର ଗ୍ରୁପ ମହିଳାମାନଙ୍କ ଆକ୍ରୋଶର ଶିକାର ଓ ପୋଲିସର ଭୟରେ ଟ୍ରାକ୍ଟର, ବାଇକ୍ ଆଦି ଜିନିଷକୁ ଅନ୍ୟତ୍ର ଲୁଚାଇ ଘରୁ ଫେରାର ମାରିଥିଲେ। ପାଇକମାଳ ଥାନା ଆଇଆଇସି ଶ୍ରୀ ବିଶ୍ୱଜିତ ମନବୋଧଙ୍କ ତତ୍ପରତା ଓ ଅନେକ ଅନୁସନ୍ଧାନ ପରେ ପୁରା ପରିବାର ପୁରୀ ନିକଟସ୍ଥ ପିପିଲିରେ ନିଜ ବଡ଼ ପୁଅ ଘରେ ଲୁଚିଥିବା କଥା ଜାଣିବାକୁ ପାଇଥିଲେ ଏବଂ ସେଠାରୁ ତାଙ୍କୁ ଉଦ୍ଧାର କରି ପାଇକମାଳ ଆଣିଥିଲେ। ଅନେକ ପଚରାଉଚରା ପରେ ଦୁଇ ଗୋଟି ଟ୍ରାକ୍ଟର, ଦୁଇ ଗୋଟି ମୋବାଇଲ ଫୋନ୍, ଗୋଟିଏ ବାଇକ୍, ସୁନା, ବ୍ୟାଙ୍କ ସେଭିଂ ଆକାଉଣ୍ଟ, ପ୍ରିଣ୍ଟର ଆଦି ସିଜ୍ କରି US 409/420/34 IPC ଧାରା ଅନୁଯାୟୀ ପଦ୍ମପୁର ବିଚାର ବିଭାଗୀୟ କୋର୍ଟକୁ ପଠାଯାଇଥିଲା। ଏଥିରେ ପ୍ରଶ୍ନ ଉଠୁଛି ଯେ ଏହି ଗରିବ ଖଟିକିଆ ନିରୀହ ମହିଳାମାନଙ୍କ ଦୁଃଖ ବୁଝିବ କିଏ? ନିଜ ମୁଣ୍ଡରେ ଅଜ୍ଞାତରେ ପଡ଼ିଥିବା ଋଣର ବୋଝର ସମାଧାନ କରିବ କିଏ? ଫାଇନାନ୍ସ କମ୍ପାନୀ କି ପ୍ରଶାସନ କି ନିଜେ ଋଣ ବୋଝରେ ଥିବା ତଥା ଆତ୍ମସାତ କରିଥିବା କାଞ୍ଚନ ଭୋଇର ପରିବାର? ପାଇକମାଳରୁ ପଦ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।